କେତେ ଦୂର ମୋଦି ବା ତାଙ୍କ ସରକାର ସହାୟକ ହେବେ କଥା ନୁହେଁ, ସେ ଛାଡ଼ି ଦେଇଛନ୍ତି ଲକ୍ଷ୍ମୀଙ୍କ ଉପରେ। ଲକ୍ଷ୍ମୀଙ୍କ ଉପରେ ଛାଡ଼ିଦେବା ଅର୍ଥ ହେଉଛି, ଯଦି ନ ମିଳିଲା ତାହେଲେ ଲକ୍ଷ୍ମୀ ସଦୟ ହେଲେ ନାହିଁ, ଯଦି ମିଳିବ ତାହେଲେ ମୋଦି ସଦୟ ହେଲେ। ଏହା ହେଉଛି ତାଙ୍କର ବିଶେଷ ଭାବରେ କଥା କହିବାର କଥାଟା ହେଉଛି ଏଇଟା। ଏ ବର୍ଷ ଯେଉଁ ଅତି ଚତୁରତା ସହିତ ବଜେଟ୍ କରିଛନ୍ତି, ଯେଉଁ ବଜେଟ୍ରେ ଯେଉଁମାନେ ଅତ୍ୟଧିକ କ୍ଷୁବ୍ଧ ଥିଲେ, ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧି ହେତୁ, ବେକାରୀ ହେତୁ ଏବଂ ଇନଫ୍ଲେସନ୍ ବୃଦ୍ଧି ହେତୁ ଯେଉଁମାନେ କ୍ଷୁବ୍ଧ ଥିଲେ, ଯେଉଁମାନଙ୍କ ଭିତରେ ରାଗ ଥିଲା ଏବଂ ସେମାନେ ହେଉଛନ୍ତି ମଡ଼େଲିଂ କରନ୍ତି, ଭୋଟର କଣ୍ଟ୍ରୋଲ କରନ୍ତି ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବଜେଟ୍ରେ ଉଦ୍ୟମ କରାଯାଇଛି। ଏଟା ଆମେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେ ଉଦ୍ୟମ ଯେତେବେଳେ ବର୍ଷ ଶେଷରେ ଏଇ ଯେଉଁ ଉପଭୋକ୍ତାମାନେ, ଟିକସଧାରୀମାନେ, ତାଙ୍କ ସଂଖ୍ୟା କୋଟିଏ ହେଉ ବା 1.5 କୋଟି ହେଉ, ଯେଉଁମାନେ ଅଛନ୍ତି ସମଗ୍ର ଭାରତବର୍ଷରେ, ସେମାନେ ଯେଉଁ ରିହାତି ପାଇବେ, ଯେଉଁମାନେ ସେମାନେ ସେ ରିହାତି ପାଇବେ ଏ ବାଟରେ, ଏବଂ ଯଦି ଦରଦାମ ବୃଦ୍ଧି ବା ଇନଫ୍ଲେସନ୍ ଜନିତ ଖର୍ଚ୍ଚ ବୃଦ୍ଧି, ତାଙ୍କର ବ୍ୟୟ ବୃଦ୍ଧି ଯଦି ବଢ଼ିଲା, ସେଥିରେ କେତେ ଲୋକସାନ କରୁଛନ୍ତି, ଦେଉଛନ୍ତି କେତେ, ତାକୁ ହିସାବ କରିବେ। ଯଦି ଦେଖାଗଲା ଯେ ଦେଲେ ଯେତେ ନେଲେ ସେତେ, ତାହେଲେ ପୁଣି ସେଇ ଅସନ୍ତୋଷ ତାଙ୍କ ଭିତରେ ରହିବ। କାରଣ ପ୍ରଥମ କଥା ହେଉଛି ରୋଜଗାର ବଢ଼େଇବା। ଗୋଟେ ବଜେଟ୍ର ଉଦ୍ଦେଶ୍ୟ କ'ଣ? ରୋଜଗାର କରେଇବା, ରୋଜଗାର ବଢ଼େଇବା ଏବଂ ରୋଜଗାରକୁ ସୁରକ୍ଷିତ କରିବା। ରୋଜଗାର ଯଦି ସୁରକ୍ଷିତ ନ ହୁଏ, ଆୟ ଅପେକ୍ଷା ବ୍ୟୟ ବେଶୀ ହୁଏ, ତାହେଲେ ସେ ଯିଏ ରୋଜଗାର କରେ ସେ ପଡ଼େ, ଦୁଃଖରେ ପଡ଼େ। ରୋଜଗାର ଯଦି ନହେଲା ତାହେଲେ ବେକାରୀ ବଢ଼ିଯାଏ ଏବଂ ଆହୁରି ଦୁଃଖର ବ୍ୟବସ୍ଥା ପ୍ରଶସ୍ତ ହୁଏ। ଆମେ ଲକ୍ଷ୍ୟ କରୁଛୁ କେବଳ ଓଡ଼ିଶା, ଭାରତବର୍ଷରେ ଆମର ଆୟ କରୁଥିବା ଲୋକ ସଂଖ୍ୟା, ଯେଉଁମାନେ ନିମ୍ନ ଆୟକାରୀ ଲୋକ ବର୍ଷକୁ 2 ଲକ୍ଷରୁ 3 ଲକ୍ଷ ରୋଜଗାର କରନ୍ତି, 3 ଲକ୍ଷ ପର୍ଯ୍ୟନ୍ତ, ତାଙ୍କ ସଂଖ୍ୟା ହେଉଛି 80 କୋଟି, ମାନେ ଅର୍ଧାରୁ ଅଧିକ। ସେମାନଙ୍କର ଏଥିରେ କିଛି ନେଣଦେଣ ନାହିଁ ଏଇ ବଜେଟ୍ରେ। ସେ 80 କୋଟି ଲୋକଙ୍କ ଭିତରୁ ଯଦି କିଛି ପାଇଲେ, ବେନିଫିଟ୍ ପାଇଲେ ନାହିଁ, ଅଥଚ ଦରଦାମ ବୃଦ୍ଧି ବା ଏସବୁ ଦୃଷ୍ଟିରୁ କ୍ଷତିରେ ପଡ଼ିଲେ, ତାହେଲେ ସରକାର ବହୁତ ନିଶ୍ଚିତ ଭାବରେ ତାର ସମ୍ମୁଖୀନ ହେବେ। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ବେକାରୀ ସାରା ଭାରତବର୍ଷରେ ଭର୍ତ୍ତି ହେଇକି ରହିଛି ଏବଂ 30 ମସିହା ବେଳକୁ ଏହି ସଂଖ୍ୟା ବହୁତ ବଢ଼ିଯିବାର ଆଶଙ୍କା କରାଯାଉଛି। କିନ୍ତୁ ସେଇ ବେକାରୀ ସମାଧାନ ପାଇଁ ଭାରତବର୍ଷରେ କୌଣସି ଏଇ ଯେଉଁ ବଜେଟ୍ରେ ଆମେ କେମିତି ସୂଚନା କିଛି ପାଇଲୁ ନାହିଁ ସେ ବେକାରୀ ବୃଦ୍ଧି କରିବା ବା କରିବା। ସୋ ରୋଜଗାର କରେଇବା ସଂଖ୍ୟା ପଡ଼ିଲା ନାହିଁ। ରୋଜଗାର କମ୍ କରୁଥିବା ଲୋକଙ୍କ ସଂଖ୍ୟା ଯଦି ରୋଜଗାର କ୍ଷୟରେ ପହଞ୍ଚିଲା, କ୍ଷତି ହେଲା, ତାହେଲେ ଲୋକସାନ ହେବାର ଆଶଙ୍କା ରହିଛି। ତୃତୀୟ କଥାଟି ହେଉଛି ରୋଜଗାର ବଢ଼େଇବାର। ରୋଜଗାର ବଢ଼େଇବା କିଛି ଲୋକଙ୍କର ବଢ଼ିବ, ଯେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, କ୍ରୋଡ଼ପତିମାନେ, ଏଇ ଯେଉଁ ଆମର ଯେଉଁ କର୍ପୋରେଟ୍ ହାଉସ୍ ମାନେ ତାର ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍, ତାର ଯେଉଁ କର୍ମକର୍ତ୍ତା ମାଲିକ, ସେମାନେ ପାଇବେ, କିମ୍ବା ସରକାରୀ ଘରରେ କର୍ମଚାରୀ ଥିବେ ସେ ପାଇବେ। ତାଙ୍କ ସଂଖ୍ୟା ବହୁତ ନଗଣ୍ୟ। ରୋଜଗାର କରୁଥିବା ଲୋକ ଯାହାର ବଢ଼ିବ ତାଙ୍କ ସଂଖ୍ୟା ନଗଣ୍ୟ, କମ୍। ରୋଜଗାର କରୁଥିବା କ୍ଷତିରେ ପହଞ୍ଚୁଥିବା, ରୋଜଗାର ଅପେକ୍ଷା ବ୍ୟୟ ଅଧିକ ହେଉଥିବା ଲୋକଙ୍କ ସଂଖ୍ୟା ବେଶୀ ଏବଂ ରୋଜଗାର ନ କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବେକାରୀ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଇଏ ତିନିଟା ଯାକ ଅବସ୍ଥାକୁ ଲକ୍ଷ୍ୟ କଲେ ଇଏ ବଜେଟ୍ କେବଳ ରୋଜଗାର କରୁଥିବା କିଛି ଲୋକଙ୍କର ଉପକାରରେ ଆସିବ ବୋଲିକରି ମୋର ମତ।
ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଲୋକଙ୍କ ଘରେ ବି ଯୋଉ ଲକ୍ଷ୍ମୀ ଆସିବେ?
ମୁଁ ମଧ୍ୟବିତ୍ତ କଥା କହିଲି। ଗରିବ ଲୋକ ଘରକୁ ତ କୌଣସି ପ୍ରକାର ଗରିବ ଧନୀ ଆସିବେ ନାହିଁ। ଧନୀ ନିଜେ ଯଦି କେତେବେଳେ ସଦୟ ହେବେ ତାହେଲେ ପଳେଇ ଆସିପାରନ୍ତି, ଯେମିତି ଆମ ଲକ୍ଷ୍ମୀ, ମା ଲକ୍ଷ୍ମୀ, ଧନଲକ୍ଷ୍ମୀ ଯାଇଥିଲେ ଆ ଘରକୁ, ଆମର ଚଣ୍ଡାଳୁଣୀ, ସିଆ ଚଣ୍ଡାଳୁଣୀ ଘରକୁ। ସେମିତି କାଁ ଭାଁ ଥରେ ବୁଲୁ ବୁଲୁ ଯଦି ଲକ୍ଷ୍ମୀ କେଉଁ ଘରେ ହାବୁଡ଼ି ଗଲେ ଅଲଗା କଥା, ନହେଲେ ଗରିବ ହିଁ ଗରିବ ହେଇକି ରହିଛି। ସେ ତ କହିଛନ୍ତି ଗରିବ ମୁକ୍ତ ଭାରତ 5 ବର୍ଷ ଭିତରେ କରିବେ ବୋଲିକିରି। ଖୁସି ହେବା।
ଏଇ ଯୋଉ ବର୍ତ୍ତମାନ ମେଡିସିନ ଦର ଉପରେ କିଛିଟା ହ୍ରାସ କରାଗଲା,
ହଁ, କାହା ଉପରେ କରାଗଲା ସେଇଟା ଆଉ ଏକ ବିଚାରର କଥା। ମେଡ଼ିସିନ ହ୍ରାସ କରାଗଲା ବେଳେ କହିଲା ବେଳେ ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଥିବା ହସ୍ପିଟାଲ ସବୁରେ କ୍ୟାନ୍ସର ୱାର୍ଡ଼ ଖୋଲାଯିବ। ତା ଅର୍ଥ ସବୁଠାରୁ ମାରାତ୍ମକ ରୋଗ ଭାରତବର୍ଷରେ କ୍ୟାନ୍ସର ବ୍ୟାପିଗଲାଣି ଏବଂ ଗତ 10 ବର୍ଷ ଭିତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁ ପରିମାଣରେ ବ୍ୟାପିଯାଇଛି। କ୍ୟାନ୍ସର ରୋଗ ବା ରୋଗୀର ଖର୍ଚ୍ଚ ଏବଂ ତାଙ୍କର ଯାହା ଉପରେ ଯେଉଁ ରୋଗର ଚାପ ଆମେ ଜାଣୁ ଅତ୍ୟନ୍ତ ମାରାତ୍ମକ। ତେଣୁ ସେଇ ରୋଗର କିଛି ପରିମାଣରେ ଔଷଧ ଯେଉଁ ଅଛି ତା ଉପରେ କିଛି ପରିମାଣରେ ରିହାତି ମିଳିବ।
ସବୁ ମେଡିସିନରେ କାହିଁକି ତାକୁ ରିହାତି କରାଗଲାନି?
ସବୁ ମେଡ଼ିସିନରେ କରିଥିଲେ ତ ମୁଁ ଖୁସି ହେଇଥାନ୍ତି, ଏକ ଫ୍ରି ହେଲ୍ଥ ଆମେ ସମସ୍ତେ ଖୁସି ହେଇଥାନ୍ତୁ, ମଧ୍ୟବିତ୍ତ ସବୁ ବର୍ଗର ଲୋକ। କାରଣ ଏଇ ଔଷଧ ଖାଇବାରେ ସବୁ ବର୍ଗ, ବଡ଼ ଲୋକଠାରୁ ଗରିବ ଲୋକ ପର୍ଯ୍ୟନ୍ତ। ଯଦି ମେଡ଼ିସିନ ଗୁଡ଼ିକ ଉପରେ ମୁଁ ତ କହୁଛି ତୁମେ ମାଗଣା ଏତେ ଜିନିଷ ଦେଉଛ, ଆକୁ ଦେଉଛ ତାକୁ ଦେଉଛ, ନ ଦେଇକରି ମେଡ଼ିସିନ କ୍ୱାଲିଟି ମେଡ଼ିସିନ ଭଲ ମେଡ଼ିସିନ ମାଗଣା ଦିଅ, ତାହେଲେ ସେ ଲୋକ ବହୁ ପରିମାଣରେ ଆଉଟ୍ ଅଫ୍ ପକେଟ୍ ମନି ଯେଉଁ ହେଲ୍ଥ ପାଇଁ ଖର୍ଚ୍ଚ କରୁଛନ୍ତି ସେଥିରୁ କ୍ଷାନ୍ତ ହେବେ ଏବଂ ଚାପମୁକ୍ତ ହେବେ ଏବଂ ବହୁ ପରିମାଣରେ ଭାରତବର୍ଷର ବଢ଼ିଯିବ, ଆୟ ବଢ଼ିଯିବ, ଲୋକଙ୍କ ଶକ୍ତି ମଧ୍ୟ ବଢ଼ିଯିବ। ଆୟୁ ମାନେ ଆୟୁ ବୟସ ବଢ଼ିଯିବ, ଶକ୍ତି ବି ବଢ଼ିବ।
ତାହେଲେ ଏଇ ଯୋଉ ଏଇଟା କ'ଣ କେବଳ କର୍ପୋରେଟ୍ ସେକ୍ଟରକୁ ବଞ୍ଚେଇବା ପାଇଁ ଏ ଯୋଉ ବଜେଟ୍?
ସେ ସେଥିରୁ ମୁକ୍ତ ହେବେ କେମିତି? ତାଙ୍କର କର୍ପୋରେଟ୍ ସେକ୍ଟର ସହିତ ଯେଉଁ ନିର୍ବନ୍ଧ ହେଇଛି, ଯେଉଁ ବନ୍ଧନ ସୃଷ୍ଟି ହେଇଛି, ସେଥିରୁ ସେ ମୁକ୍ତ ହେଇପାରିବେନି। କାରଣ ତାଙ୍କରି ଦ୍ୱାରା ହିଁ, ତାଙ୍କରି ପାଇଁକି ହିଁ ସେ ସରକାରରେ ଅଛନ୍ତି। ତାଙ୍କର ଦ୍ୱାରା ଏବଂ ତାଙ୍କର ପାଇଁକି ଭୋଟ ଗରିବ ଲୋକ, ସାଧାରଣ ଲୋକଙ୍କର, କିନ୍ତୁ ଏମାନଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ସେଇ ଯେଉଁ କର୍ପୋରେଟ୍ ହାଉସ୍ର ସମସ୍ତ ପ୍ରକାର ସାହାଯ୍ୟ ସମର୍ଥନରେ ସରକାର ଅଛନ୍ତି। ଏଣୁ ତାଙ୍କ ପାଇଁ ନ ଯାଇକି ଆଉ ଯିବେ କାହା ପାଇଁକି?
ଏପଟେ କପଡ଼ା ଦର, ତାପରେ ଅନେକ ଗୁଡ଼ିଏ ସାମଗ୍ରୀ ଉପରେ ଯୋଉ ଦର ହ୍ରାସ କରାଗଲା, କିନ୍ତୁ ତା ଦେହରେ ଯୋଉ ଶିଳ୍ପୀ କାରିଗର ଯୋଉମାନେ ରହିଲେ, ଯୋଉ ବୁଣାକାର ମାନେ ରହିଲେ, ସେମାନଙ୍କ ଉପରେ ବି ସେ ହ୍ରାସ ରଖାଗଲାନି।
କମିଲା। ନାଇଁ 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 ନାଇଁ, ସେଥିରେ ମଧ୍ୟ ସେମାନେ କିଛି ଲାଭବାନ ନ ହେବେ ତା ନୁହେଁ। ଧର ଆମର ଏଇ ଯେଉଁ କପଡ଼ା ଦର କମିଲା, ଯଦି ଆମେ ସେଇ କଥା ବିଚାର କରିବା ଯେ ଆମର ସମ୍ବଲପୁର, ଆମର ନୂଆପାଟଣା, ଆମର ଯେଉଁ କପଡ଼ା ତିଆରି ହେଉଛି, ଆମର ତ କାରଖାନାର କପଡ଼ା ନୁହେଁ, ମାନେ ଯେଉଁଠି ଯଦି ସେ ଦର କମିଲା ତାହେଲେ ଖୁସି ହେବା କଥା।
ମାଣିକ
ଯଦି ସେ ଦର କମିଲା ସେମାନେ ସେଥିରେ ତା ଦ୍ୱାରା ବେନିଫିଟେଡ଼ ହେବେ, ସେ ତନ୍ତ ବୁଣାଳୀମାନେ ବେନିଫିଟେଡ଼ ହେବେ। କିନ୍ତୁ କଥା ହେଉଛି ଏଇ ଯେଉଁ କପଡ଼ା ଦର କମିଲା, ଯାହାକୁ ଆମେ ଭାବୁଛେ କମୁଛି ବୋଲିକି ବା ଘୋଷଣା କରାଯାଇଛି, ସେଇ କପଡ଼ା ଦର, କପଡ଼ା ଯେଉଁ ପିନ୍ଧାଯାଉଛି ସେଥିରେ ସାଧାରଣ ଲୋକଙ୍କର କପଡ଼ା, ସେଥିରେ ନିଶ୍ଚୟ ବେନିଫିଟେଡ଼ ହେଇଛନ୍ତି ବା ବୁଣାକାରମାନେ ବେନିଫିଟେଡ଼ ହେବେ। ଅଥଚ ମଧ୍ୟବିତ୍ତ ପରିବାରର ପିଲାମାନେ କ'ଣ ପିନ୍ଧନ୍ତି ଆମେ ଲକ୍ଷ୍ୟ କରିନେ। ମୁଁ ଏଠି ପାଖରେ ବସିଥିଲା ବେଳେ 4 ଜଣ ବ୍ରାଣ୍ଡର ପିନ୍ଧିଛ ପ୍ୟାଣ୍ଟ, 6 ଜଣଙ୍କ ଭିତରୁ 4 ଜଣ ଏଠି ବ୍ରାଣ୍ଡ ପ୍ୟାଣ୍ଟ ପିନ୍ଧିଛନ୍ତି। ତାହେଲେ ସେ କପଡ଼ା କ'ଣ? ଜିନ୍ର ବ୍ରାଣ୍ଡ କପଡ଼ା ପିନ୍ଧିଲେ। ସେଇ ଦୃଷ୍ଟିରୁ ବିଚାର କଲେ ଆମେ କ'ଣ କ'ଣ ଉପରେ ଛାଡ଼ିଛେ, କ'ଣ କ'ଣ ଉପରେ ନେଇଛେ, ତାକୁ ଯେତେବେଳେ କଳନା କରିବା, ଇଏ ଏକ ପୂର୍ଣ୍ଣ ଚଞ୍ଚକତା ପୂର୍ଣ୍ଣ ବଜେଟ୍। ଏଥିରେ କେତେ ଲୋକଙ୍କୁ ଠକାଯାଇପାରିବ, କେତେ ଅଧିକ ସରକାରୀ ତହବିଲିକି ଆସିବ, ମାନେ ବେପାରୀମାନଙ୍କ ହାତକୁ ଯିବ, ଆଉ କେତେ ଉପଭୋକ୍ତାଙ୍କ ହାତକୁ ଯିବ, ତାର ହିସାବ ସେମାନେ କରିକିରି ବଜେଟଟି ତିଆରି କରିଛନ୍ତି।
ଏ ବଜେଟଟି କ'ଣ ପ୍ରକୃତରେ କେନ୍ଦ୍ର ସରକାର କରୁଛନ୍ତି ନା ନାଇଁ କର୍ପୋରେଟ୍ ସେକ୍ଟର କରୁଛି?
ନାଇଁ ଶୁଣ, ଆମେ ତ ଦେଖୁନେ, ଆମେ ତ ବଜେଟ୍ ପ୍ଲେସ୍ କରୁଛନ୍ତି କିଏ? ସେ କେନ୍ଦ୍ରମନ୍ତ୍ରୀ ସୀତାରମଣ କରୁଛନ୍ତି। ଆମେ ତାଙ୍କ ପଛରେ ସେ କାହା କାହାର ଭ୍ୟୁ ନେଇଛନ୍ତି, କାହା କାହା ମତ ନେଇଛନ୍ତି, କିନ୍ତୁ ତାଙ୍କ ପଲିସି କହୁଛି ସେ ଢଳେଇକି ରହୁଛନ୍ତି ସବୁବେଳେ କର୍ପୋରେଟ୍ ସେକ୍ଟରର ବେନିଫିଟ୍ ପାଇଁକି। ସେ କର୍ପୋରେଟ୍ ସେକ୍ଟର ବେନିଫିଟ୍, ମୁଁ ଗୋଟେ ଛୋଟିଆ ଉଦାହରଣ, ଆମ ଗାଁରେ ଥିବା ଛୋଟ ହେଲ୍ଥ ସେଣ୍ଟର, PHC ଆଉ CHC ସବୁ ଅଛି, ସରଞ୍ଜାମ ଅଛି, ଆଉ ଘର ବି ଅଛି, ଲୋକ ବି ଆସୁଛନ୍ତି ସେଠିକି ଚିକିତ୍ସା ପାଇଁ, କିନ୍ତୁ ରେଫର ହେଉଛନ୍ତି ବଡ଼ ହସ୍ପିଟାଲକୁ। କାହିଁକି?
ନା ଆଜ୍ଞା, ଆମ ପାଖରେ ନାହିଁ, ଡାକ୍ତର ନାହିଁ, ଆମ ପାଖରେ ସେ ଅପରେଟର ନାହିଁ। ସୋ ରେଫର ହେଲା ମାତ୍ରେ ଏଠି ପହଞ୍ଚିଲେ ଇଏ ସାଙ୍ଗେ ସାଙ୍ଗେ ତା'ର ଏତେ ଟେଷ୍ଟ କରିଦେଉଛନ୍ତି ଯେ ସେ ଯେଉଁ ଅଛି ଆମର ଇନ୍ସୁରାନ୍ସ, 5 ଲକ୍ଷ ହେଉ, 7 ଲକ୍ଷ ହେଉ, 10 ଲକ୍ଷ ହେଉ, ସେ କେବଳ ଟେଷ୍ଟରେ ସେ ଟଙ୍କା କର୍ପୋରେଟ୍ ସେକ୍ଟର ନେଇଯାଉଛି। ସେଇ ସେକ୍ଟରଟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୋ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କର୍ପୋରେଟ୍ ସେକ୍ଟରମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯାଉଛି। ତାଙ୍କ ପାଖକୁ ମନି ଡ୍ରେନ୍ ହେବାର ବାଟ ଏ ସରକାର କରିଛନ୍ତି।
ସାର୍, ଯେଉଁ ରହିଲା ମାଇନିଂକୁ ନେଇକି ହଉ କିମ୍ବା ସେ ସେକ୍ଟରକୁ, ତା ପ୍ରତି କିଛି ବିଶେଷ ଧ୍ୟାନ ଦିଆଯାଇନି?
ନାଇଁ, ସେଥିରେ କ'ଣ ଦେବେ? ମାନେ ସେଇଟା ଗୋଟେ ତାଙ୍କର ତ ଦେଇଦେଲେ, ନିଲାମ ଦେଇଦେଲେ, ସେମାନେ ଖର୍ଚ୍ଚ କରିବେ। ଧର କୋଇଲା ବା ଇଏ ନିଲାମ ଦିଆହେଉଛି ଏବଂ ସେମାନେ ଖର୍ଚ୍ଚ କରିବେ, ବା ଯେଉଁମାନଙ୍କୁ ଦିଆ ହେଇଗଲା, ବିଡ୍ ନେଲେ, ସେମାନେ ଆସି ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିବେ।
ଟୁରିଜିମକୁ
ସେ ତମ ଆଙ୍କର କିଛି କାମ ନାହିଁ। ଆଙ୍କର କେବଳ ଅଫିସିଆଲ ମ୍ୟାନେଜମେଣ୍ଟଟା, ମାନେ କେତେ ଅଫିସର ରହିବେ, ତାଙ୍କର ମାପଚୁପ କରିବେ ଏବଂ ସେ ମାପଚୁପକୁ ଏକର ସେକର କରିଲେ ଦୁଇ ପଇସା ତାଙ୍କୁ ମିଳିବ, ସେ ବ୍ୟବସ୍ଥା ଭିତରେ ଅଛନ୍ତି। କିନ୍ତୁ ଏଥିରେ ବଜେଟ୍, ଗୋଟେ ବଡ଼ ବଜେଟ୍ର ଆବଶ୍ୟକତା କିଛି ନାହିଁ। ଏଥିରେ ମେସିନାରୀ ଫେସିନାରୀ ସବୁ ପ୍ରାଇଭେଟ୍ ଅପରେଟର ମାନେ ସେମାନେ ହିଁ କରିଥାନ୍ତି।
ବିହାର ପାଇଁ ଯେତିକି ରହିଲା, ଓଡ଼ିଶା ପାଇଁ ସେତିକି ଅନୁଦାନ ରହିଲାନି। ବିହାର ପାଇଁ ବଜେଟ୍ ଯେଉଁଭଳି ରହିଛି, ଓଡ଼ିଶା ପାଇଁ ସେଭଳି କିଛି ରହିଲାନି।
ଓଡ଼ିଶା ସରକାର ବର୍ତ୍ତମାନ ଇଲେକ୍ସନ୍ ନାହିଁ, ଇଲେକ୍ସନ୍ ଲୋକେ ଜିତି ଯାଇଛନ୍ତି। ଜିତିବା ପୂର୍ବର ଗୋଟାଏ କଥା ମୁଁ ସବୁବେଳେ କହି ଆସିଛି ଯେ ରାଜନେତାମାନେ ଯଦି 2 + 2 ପଚରାଯାଏ ଜଣେ ଗଣିତଜ୍ଞଙ୍କୁ, ସେ କହିବ 4। କିନ୍ତୁ ଜଣେ ରାଜନେତାକୁ ପଚରାଗଲେ ସେ କହିବ ଭୋଟ ଅଛି ନା ଭୋଟ ସରିଗଲାଣି? ନା ଭୋଟ ସରିଗଲାଣି। ସରିଗଲାଣି ଯଦି 3 ହେବ କି 1.5 ହେବ ମୁଁ କହିପାରିବି ନାହିଁ। ନା ଭୋଟ ଅଛି ପରଦିନ, ନା 7, 2ରେ 2 ମିଶିଲେ 7 କହିବ। ଏଇଟା ମୁଁ ବାରମ୍ବାର କହି ଆସିଛେ। ସୋ ଇଏ ହେଉଛି ରାଜନୀତିର ଅର୍ଥନୈତିକ ଗଣିତ। ଏଠୁ ସେଇ ହିସାବରେ ଓଡ଼ିଶାରେ ଭୋଟ ନାହିଁ, ଏଣୁ କାହିଁ ହିସାବ କରିବାକୁ ଯିବେ ସେ? ତାଙ୍କ ଯଦି ଆଣିପାରିବେ ଏଠିକାର ଡବଲ ଇଞ୍ଜିନ୍ ହେଉ, ଟ୍ରିପଲ୍ ଇଞ୍ଜିନ୍ ହେଉ, ଆଣିପାରିଲେ ଆଣିବେ।
ଡବଲ ଇଞ୍ଜିନ୍ ସରକାର ଅଛି।
ଯଦି ଏ ସରକାର ସେଥିରେ ଧର ଟୁରିଜିମ୍ ଉପରେ ପ୍ୟାକେଜ୍ ଅଛି, କ'ଣ କ'ଣ ଉପରେ ଅଛି, ଏ ସରକାର ଯଦି ଟାଣିକି ଆଣିପାରିବେ ଭଲ କଥା, ଖୁସି ହେବା କଥା, ଓଡ଼ିଶାବାସୀ ଖୁସି ହେବେ ନିଶ୍ଚୟ। କିନ୍ତୁ ଆଣିବା ଅପେକ୍ଷା ଦେବାର କାରବାର ଆରମ୍ଭ ହୋଇଗଲାଣି। ମୁଁ କହି ରଖେ ଆଜି, ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ହେଇଥିଲା, ସେ କ'ଣ ପାଇଁ ହେଇଥିଲା? ଏ ରାଜ୍ୟରେ ମାଟି ତଳେ ଥିବା ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦକୁ ପୁଣି ଅଧିକ ମାତ୍ରାରେ ଏଠୁ କେମିତି ନିଆ ହେଇଯିବ, ସେଇଥିପାଇଁକି ଆସିଥିଲେ ସବୁ ଶିଳ୍ପପତିମାନେ। ଏବଂ ବହୁତ କଥା MoU ଯେଉଁ ସାଇନ୍ ହେଲା, ବେଶୀ MoU sign ହେଲା ସେଇମାନଙ୍କର, ଯେଉଁମାନେ ଖଣିଜ ସମ୍ପଦ ଉତ୍ତୋଳନ କରିବେ, ଆଉ 10%, 15% ଅନ୍ୟମାନଙ୍କ ସେକ୍ଟରମାନଙ୍କ ପାଇଁ ଖର୍ଚ୍ଚ ହେଲା। ସୋ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିକିରି ଆଦିବାସୀ ନାଁରେ ଆଦିବାସୀ ଅଞ୍ଚଳରୁ ସମସ୍ତ ସମ୍ପତ୍ତି ଲୁଟ୍ କରିବାର ଯେଉଁ ବ୍ୟବସ୍ଥା ମୋଦି ସରକାର କରିଛନ୍ତି, ତା ଓଡ଼ିଶାବାସୀ ଜାଣିସାରିଲେଣି, ସେ ବିଷୟରେ ସ୍ପଷ୍ଟ ଅଛନ୍ତି, ଆମେ ଦେଖୁଛେ।
ସାର୍, ଗୋଟେ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ବସିଥିଲା, ଗୋଟେ ଆଶା କରାଯାଉଥିଲା କି ଦିଲ୍ଲୀ ନିର୍ବାଚନ ଯେହେତୁ ରହିଛି, ତେଣୁକରି ଗୋଟେ ଦିଲ୍ଲୀ ଲୋକଙ୍କୁ ସୁହାଇଲା ଭଳିଆ କେମିତି ଗୋଟେ ଇଏ କରାଯିବ।
କହିଲି, ଏଇ ବଜେଟରେ ଅଛି ସବୁ ଏଣ୍ଟାୟାର। ଆଉ 7-8 ଦିନ ପରେ ଦିଲ୍ଲୀର ନିର୍ବାଚନ ଏବଂ ସେଥିରେ ଏଇ ଯେଉଁ ଦର ସବୁ କମିଲା, ଜୋତା, କପଡ଼ା, ସାଧାରଣ ଜୋତା କମିଛି, ଏ ଯେଉଁ ଇଏରେ କମେଇଛନ୍ତି ଜୋତା, କପଡ଼ା, ଆଉ କିଛି ଜିନିଷ ଯାହା କମିଲା, ଇଲେକ୍ଟ୍ରୋନିକ୍ ଗୁଡ଼୍ସ, ଏ ଯେଉଁ ମୋବାଇଲ ହେଉ ବା ଟିଭି ହେଉ, ଏସବୁ ଯେଉଁ କମିଲା ଏବଂ ମଧ୍ୟବିତ୍ତ ପରିବାରଙ୍କ ହାତରେ ଟଙ୍କା ଦିଆଗଲା, ଗୋଟେ ପ୍ରତିଶ୍ରୁତି ଦିଆହେଇଗଲା ଏ ବର୍ଷ ଏଇ ବଜେଟରେ। ସୋ ସେମାନେ ବର୍ତ୍ତମାନ ଧାଇଁବେ ବଜାରକୁ। ସୋ ଦିଲ୍ଲୀର ବଜାର, ସେ କରୋଲବାଗ ହେଉ ବା ମୀନାବାଗ ହେଉ ବା ସେ ସରୋଜିନୀ ମାର୍କେଟ ହେଉ, ଯେଉଁ ବଜାର ହୁଅନ୍ତୁ ନା କାହିଁ, ସେ ଚଳଚଞ୍ଚଳ ହେଇ ଉଠିବ। ସେମାନେ ଖୁସି ହେବେ ନିଶ୍ଚୟ। ନ୍ୟାଚୁରାଲି ଯେତେବେଳେ ଖୁସିର ଲହର ବୋହିବ, ସେତେବେଳେ ଭୋଟ କୁଆଡ଼କୁ ଯିବ କହିବା ଅସମ୍ଭବ। କିନ୍ତୁ ମୋର ଆଉ ଗୋଟିଏ କଥା ଅଛି ଏ ବିଷୟରେ। ଯେହେତୁ ମୁଁ ଦିଲ୍ଲୀରେ ଅନେକ ଦିନ ରହିଥିଲି ପାଠ ପଢ଼ିଲା ବେଳେ, ମୁଁ କହି ରଖେ, ଦିଲ୍ଲୀର ଲୋକମାନେ ସଚେତନ। ତାଙ୍କର ଇଚ୍ କର୍ମଚାରୀ ବା ସେଠିକାର ଦୋକାନୀ ସମସ୍ତେ ଚତୁର ଏବଂ ସଚେତନ। ସେ ଜାଣିଛନ୍ତି ଯେ ସେ ହିସାବ କରୁଥିବେ ଯେ ଆମେ ଏ ବାଟରେ ଦେବୁ କେତେ, ଆଙ୍କଠାରୁ ପାଇଲୁ କେତେ, ଏବଂ ଆମେ ଯେଉଁ ବାଟରେ ସବୁ ସେ ଆମଠୁ ନେବେ ଦୁହିଁକିରି ନେଉଛନ୍ତି ସେଟା ଦେବୁ କେତେ। ଯଦି ଦେବୁ କେତେ ନେବୁ କେତେର ହିସାବ ସେମାନେ କରି ନେଲେ, ତାହେଲେ ଏମାନଙ୍କର ଘୋଡ଼ା ପୁରିବ ନାହିଁ। ସେମାନେ ଠିକ୍ ଭାବରେ ଜାଣିଯିବେ ଯେ ଦେଲୁ ବେଶୀ ନେଲୁ କମ୍।
ବଜେଟରେ ଆପଣଙ୍କୁ ଲାଗୁଛି କେଉଁ ଜାଗାଟା ବେଶୀ ଲାକୁନା ରହିଲା, ଯେଉଁ ଜାଗାଟା ଆବଶ୍ୟକତା ଥିଲା ନିହାତି?
ଦରଦାମ ବୃଦ୍ଧି ବା ଇନଫ୍ଲେସନ୍ କମେଇବାର କୌଣସି ସୂତ୍ର ଆମେ ଏଥିରେ ଦେଖିପାରୁନୁ, କିଛି ଦେଖିପାରୁନୁ ଏ ଅଳ୍ପ ଦିନ ଭିତରେ। ସେଇଟା ହେଉଛି ବଡ଼ କଥା। ନିଯୁକ୍ତି କ୍ଷେତ୍ର ଦେଖିପାରୁନୁ, ଆୟ ବୃଦ୍ଧିର କ୍ଷେତ୍ର ଦେଖିପାରୁନୁ, ଏଗୁଡ଼ାକ ସବୁ ଦେଖିପାରୁନୁ। ଆୟ ବୃଦ୍ଧି, ଆୟ କର ଟିକସ ବା ଆୟ କର ରିହାତି ମିଳିଲା, କିନ୍ତୁ ଆୟ ବୃଦ୍ଧି ହେବାର କୌଣସି ଦିଗ ଏକ୍ସେପ୍ଟ ସେଇ ଯେଉଁ ସରକାରୀ କର୍ମଚାରୀ ଯାହାଙ୍କ ପାଇଁକି ଅଷ୍ଟମ ପେ କମିଶନ ବସିଛି, ଆଉ କାହାର ତ କିଛି କରିବାର ନାହିଁ, ସବୁ ଦେଖିବାର ଅଛି।
କିନ୍ତୁ 12 ଲକ୍ଷ ପର୍ଯ୍ୟନ୍ତ ତ ଟ୍ୟାକ୍ସ, 12 ଲକ୍ଷ ଯେଉଁ ସରକାରୀ ଚାକିରିଆ ଯେଉଁମାନେ ରହିଲେ ତାଙ୍କ ଦରମା ଯେତେବେଳେ ବୃଦ୍ଧି ହେଉଛି।
କହିଲି ପୁରା 12 ଲକ୍ଷଟା ଯଦି ଜଣେ ଆଜି ଦିନରେ 7 ଲକ୍ଷ ପାଉଥିବ, ଯେତେବେଳେ ଦରଦାମ ଇଏ ହେଇଯିବ, ଅଷ୍ଟମ ପେ କମିଶନ ଆସିବ, ଯଦି ସେ 7 ଲକ୍ଷଟା 14 ଲକ୍ଷ ହେଇଗଲା, ସେ ପୁଣି ଇନକମ୍ ଟ୍ୟାକ୍ସ ଦେବ ନା ନାହିଁ? ସେ ଆସିଗଲା ଇନକମ୍ ଟ୍ୟାକ୍ସ ପରଭ୍ୟୁ ଭିତରକୁ। ସେଇ ଚତୁରତାର ସହିତ ତା ପୂର୍ବରୁ ତାକୁ ଟ୍ୟାଗ୍ କରିକି କେମିତି କରାଯିବ, ଏବେ ଏ କାର୍ଯ୍ୟ କରାଯାଇଛି।